ଜୁହାର, ଜୟ ମା ସମଲେଇ। 5-6 ଦିନର ବ୍ଲଗ୍ଟେ ଆଜି ଗୋଟେ ତ ସାଙ୍ଗେ ମୁଇଁ ଆପଣମାନଙ୍କୁ ଦେଖାଉଛେଁ। ଏଇଟା ଆମେ ଯାଇଥିଲୁ ଛତିଶଗଡ଼ ଗେହରାପଦର। ତ ଆମକୁ ଆମର ଖରିଆରକେ ପେଟ୍ରୋଲ ନାଇଁ ମିଳିପାରିଲା। ତ ହେନେ ଭରମା ବୋଲିକରି ବିଚାର କଲୁ, ହେନେ ପେଟ୍ରୋଲ ନାଇଁ ମିଳିଲା। ତ 5-6 ଲିଟର ଏନ୍ତା ଲୋକାଲ୍ ବି ମାଗିକରି ଆମେ କାମ ଚଲାଲୁ। ଆଉ ଆଇଲା ବେଲେ ଦେଖିଲୁ ଯେ କେତେ ଭିଡ଼ ଥିଲା ପେଟ୍ରୋଲ ପମ୍ପ ଯେ, ପୁରା ଭରପୁର ଭିଡ଼ ଥିଲା। ଡିଜେଲର ସମସ୍ୟା ହେଉଛି, ଆମର ଏଠି ଟ୍ରାକ୍ଟର ଚାଳକମାନେ ତାଙ୍କର ଗାଡ଼ି କରିଛନ୍, ସେଥିଲାଗି ଡିଜେଲ ଟିକେ ଆମର ପଶ୍ଚିମ ଓଡ଼ିଶାରେ ପୁରା କମ୍ ପଡ଼ିଯାଉଛି। ଆପଣମାନେ ଦେଖିପାରୁଥିବେ, ଏଇଟା କେନ୍ତା ମାତ୍ରାରେ ଭିଡ଼ ଅଛନ୍ ପୁରା। ଆମର୍ ଗାଡ଼ି କମ୍ ସେ କମ୍ ଅଧା ଘଣ୍ଟା ହେନେ, ଅଧା ଘଣ୍ଟାରୁ ପ୍ଲସ୍ ରହିଗଲା। ଏଇଟା ଆମର ଡ୍ରାଇଭର ଗାଡ଼ି ଫସିଗଲା, ଆମର ଡ୍ରାଇଭରକେ ଆନବା ଲାଗି ଆମର ଗାଡ଼ି। ତାପରେ ତେଲ ଭରି ସାରିଲା ପରେ ଆମେ ଘରକେ ଫିରବା ଲାଗି ଆସୁ। ମୁଇଁ ବହୁତ ଗରମି ଲାଗୁଥିଲା ବୋଇଲେ ଗାଡ଼ିର ଲାଷ୍ଟ ଆଡ଼େ ମୁଇଁ ବସିଥିଲି ଆରୁ ଆମର ବିକ୍ରମ ଦାଦା ବି ବସିଥିଲେ। ଇ ରୋଡ଼ଟା ଏତେ ବଢ଼ିଆ ଥିଲା ଆଉ ଏତେ ଫୋର୍ ଲାଇନ୍ ହିସାବେ ବନିଛେ, ବହୁତ ଖୁସି ଲାଗିଲା। ପୁରା ଦ୍ରୁତ ଗତିରେ ପଲେଇ ଆନୁ, ଭଗବାନ ଭଲ କରି ଆମକୁ ଆନଲେ। ତାପରେ ପହଞ୍ଚି ଯାଏସୁଁ ଆମର୍ ଖଡ଼ିଆରକେ। ଆଉ ଇନେ ଭୋଇ ହୋଟେଲ ବୋଲିକରି ଗୋଟେ ଫେମସ୍ ହୋଟେଲ ଅଛେ, ଯେନ୍ଟାକି ଆମେ ଖଡ଼ିଆରକେ ପ୍ରତିଦିନ ଖାଏସୁଁ। ପାଟନାଗଡ଼ ପ୍ରୋଗ୍ରାମ୍ ଦେଇଥିଲେ, ବଲାଙ୍ଗୀର ପ୍ରୋଗ୍ରାମ୍ ଦେଇଥିଲେ ବି ଖଡ଼ିଆରକେ ପଲେଇ ଆଏସୁଁ। କାଏଁ କି ଇନେ ହୋଟେଲ ବାଲା ସେ ଆମର ଭଲ୍ ଖାବ୍ ବି ଖାଏସି। ଆଉ ଇନେ ନାସ୍ତା ପତର, ଟିଫିନ୍ ବଗେରା ସବୁ ଟେଷ୍ଟ ବନାସନ୍, ତ ବହୁତ ବଢ଼ିଆ ଲାଗ୍ସି। ଏଇଟା ଆମର ମିସ୍ତ୍ରୀ ହୋଟେଲ।
ସବୁ ଲୋକ ଥିବ, ସବୁ। ହ୍ୟାଲୋ। ହ୍ୟାଲୋ।
ସାନୁ ତାନ।
ତାପରେ ରାତିର୍ ପ୍ରୋଗ୍ରାମ ବାହାରିଲା ପରେ ଗାଁର ଲୋକ ଆମକୁ welcome କରବା ଲାଗି ଆସିଲେ। କେତେ ମାତ୍ରାରେ welcome ଯେତେ ବି ଗାଁର ଭିତରେ। ଚାଲ, ଇହାଦେ କେତେ ଭିଡ଼ ଆମର ଲାଗି ହେଇଥିଲା, କମ୍ ସେ କମ୍ 10,000 ପ୍ଲସ୍ ଲୋକ ବସିଥିଲେ। ଆପଣମାନଙ୍କୁ ଭିଡ଼ିଓ ମାଧ୍ୟମରେ ମୁଁ ଦେଖାଉଛି। ତାପରେ ଆର ନେକ୍ସଟ ଦିନ ଆମ ଘର ଦୋକାନ ସାମ୍ନାରେ ସାମାନ ଆଣି
ବିସି ବାବା, ଓ ବିସି ବାବା। ବିସି ବାବା, ଏ ବିସି ବାବା।
ଦେଖ ରେ।
ଖୋଲନି ମୋର କ୍ୱାର୍ଟର ଲାଗି ମିଲରଟେ ତ ମୁଇଁ ଚଏସ୍ କରିକି ଗୋଟେ ମିଲରଟେ। ଦେଖିପାରୁଥିବେ, ମିଲରଟା ଆପଣମାନେ କମେଣ୍ଟ ମାଧ୍ୟମରେ ଜଣାଇବେ। ଦୁକାନର ରେଟ୍ ବନାବାର୍ ଲାଗି ଇ ପ୍ଲାଇଟା ଆମେ ବାଛସୁଁ ଆଉ ଗାଡ଼ିରେ ଲୋଡ଼୍ କରସୁଁ। ଲୋଡ଼୍ ହେଇ ସାରିଲା ତାପରେ ଆମେ ପଲେଇ ଆମୁ ଆମର୍ ଘରକେ। ଘରକେ ଆସିଲା ପରେ ଦେଖ୍ସି ଯେ ଇନେ ମୋର୍ କାକା ଠିଆ ଉଠିକରି ଆଉ ତାଙ୍କର୍ ଭେନେଇ କି ଶଳା ମୋର୍ ମାମୁଁ ବିଟ୍ରେ ମଇଲମ ଲଗଉଛନ୍। ତାପରେ ପଲେଇ ଯିମା ମୋର୍ ବାପାର୍ କ୍ୱାର୍ଟର୍କେ, ଆମେ ଦୋକାନ ଦେମା। ଏଇଟା ହଉଛି ମୋର୍ ବାପା। ମୋର୍ ବାପା ବୁଢ଼ା ହେଇଗଲେନ ଆଉ ଫ୍ରିଜ୍ ଭିତରେ କୋଲ୍ଡ ଡ୍ରିଙ୍କସ୍ ମାନେ ରଖୁଛନ୍। ଦୋକାନ ପୁରା ଛିଚି ବିଛି ହେଇଯାଇଛେ। ଦୋକାନ ରେଟ୍ ବନେଇ ସାରିଲା ପରେ ଆମେ ତାକୁ ସଜାମୁ। ରାଧାକୃଷ୍ଣ ଫଟୋ ଏଇଟା ଦେଖିବେ, ଏଇନା ସବୁଆଡ଼େ ରେଟ୍ ବନାମା, ତାପରେ ଦୋକାନକେ ସେଟ୍ କର୍ମା। ଇହାଦେ ତ ବର୍ତ୍ତମାନ ବିଛି ବିଛା ହେଇଯାଇଛେ। ରେଟ୍ ବନେଇ ସାରିଲେ ପୁରା ଟୋଟାଲ୍ ଦୋକାନଟା ଭରିଯିବା। ଦର୍ଶକ ବନ୍ଧୁ, ସମସ୍ତଙ୍କୁ ନମସ୍କାର, ଶୁଭ ସକାଳ, ଜୟ ମା ସମଲେଇ। ଗଲା କାଲି ତ ପ୍ରୋଗ୍ରାମ୍ ଆପଣମାନକେ ମୁଇଁ ଅପଡ଼େଟ୍ ଦେଇଥିଲୁ ଆମ ଧନଞ୍ଜୟ ଆଦିତ୍ୟ କଲେକ୍ସନ୍ ୟୁଟ୍ୟୁବ୍ ଚ୍ୟାନେଲ୍ ଥି। ଆଉ ଯାଇଥିନୁ ଆମର ବଙ୍ଗୋମୁଣ୍ଡା ଭଇପଡ଼ାକେ। ଆଉ ବହୁତ ବର୍ଷା ହେଲା ଆମର ପ୍ରୋଗ୍ରାମ୍ ଷ୍ଟାର୍ଟ ହେବାର ସମୟ ଥି। ତ ଯଦି ଗୋଟେ ଘଣ୍ଟା ବର୍ଷା ହେଲେ ବି ପରେ କର୍ମୁ ବୋଲିକି ଭାବିଥିନୁ, କିନ୍ତୁ ପୁରା 12 ବଜା ପର୍ଯ୍ୟନ୍ତ କଣ୍ଟିନ୍ୟୁ ପ୍ରୋଗ୍ରାମ୍ ହେଲା। ଆଉ ଯେନ୍ ଜାଗାରେ ଆମେ ପ୍ରୋଗ୍ରାମ୍ କରବାର୍ ଥିଲା, ସେଟା ଗୋଟେ ଏନ୍ତା ଗୋଟେ ଧାନ କମାସନ୍ ଏନ୍ତା ଡୋଲିଥି, ତ ପାଏନ୍ ଭର୍ତ୍ତି ହେଇଗଲା। ଆଉ 12 ବଜେ ଗଲେ ଆଉ କେ ଦେଖିନି ଆସନ୍ ବୋଲିକରି ଆମେ ପ୍ରୋଗ୍ରାମ୍ ବନ୍ଦ କରିଦେନୁ ଆଉ ପଲେଇ ଆସିନୁ। ଆଉ ସକାଳ ସକାଳ ଖଡ଼ିଆର ଗନି, ଆମର ଘରର କାମ ଥିଲା, ତ ହେନ ସବୁ ସାମାନ ଆନିକରି ବର୍ତ୍ତମାନ ଇହାଦେ ମୁଇଁ ଘରେ ଅଛେଁ। ତ ଆଜି ଆମେ ଯିମା ଆମର ବଲାଙ୍ଗୀର ଡିଷ୍ଟ୍ରିକ୍ଟ ଏକା ଅସୁରଲା ପାଖେ ସନ୍ଧିସର ଗାଁକେ। ଯେତେ ବି କଳାପ୍ରିୟ ଦର୍ଶକ ବନ୍ଧୁ ଅଛନ୍, ସମସ୍ତେ ଆସିବେ ଆଉ ପ୍ରୋଗ୍ରାମ୍ ଏନ୍ଜୟ କର୍ମା। ଫେର୍ ସକାଳ ପୁଆ ତକ୍ ପ୍ରୋଗ୍ରାମ୍ ଉପଭୋଗ କର୍ମା। ଏନ୍ତା ପାଏନ୍ ନାଇଁ ମାରୁ, ଭଗବାନଙ୍କର ଇଚ୍ଛା ସେଟା, ଭଗବାନଙ୍କର ତ ଇଚ୍ଛା ହେ। ବୋଲେ ଏତ୍କି ବେଲେ ପାଏନ୍ ଟିକେ ମାରିଦେତା, ରାତିନେ ଯଦି କମି ଯାତା ବେଲେ ପ୍ରୋଗ୍ରାମ୍ ଭଲ୍ କରି ହେଇପାରତା। ତ ସେଟା କାଁ କର୍ମା, ସେଟା ଯେତେବେଲେ ବର୍ଷା ହେବାର ଥିଲା ସେତେବେଲେ ହେଲା। ତ ଏଇ ମାସେ ତ ଆମର କଣ୍ଟିନ୍ୟୁ ପ୍ରୋଗ୍ରାମ୍ ଅଛି ଜୁନ୍ ମାସର 30 ତାରିଖ ତକ୍। ତ ସବୁଦିନ ଆମର ୟୁଟ୍ୟୁବ୍ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରିଥିବ ଆପଣମାନେ, ପହଲା କରି ଆମର ଅପଡ଼େଟ୍ ପାଇପାରିବେ। ଇହାଦେ ବି ପ୍ରୋଗ୍ରାମ୍ ସରାସରି ହେବା ଜୁଲାଇ 10 ତାରିଖ ତକ୍ ଆମେ ରଖିଛୁଁ, ତାପରେ ହେନ୍କେ ବନ୍ଦ କର୍ମା। ତାପରେ ଆମେ ପୁରୀ, ଭୁବନେଶ୍ୱର ଏଇଟା ବୁଲବା ପାଇଁ ବି ଯିମା ଆଉ ଛୁଟି କର୍ମା। ତ ଠିକ୍ ଅଛି, ଆଜି ନେଇ ଭୁଲବେ, ସମସ୍ତେ ଆସିବେ, ପ୍ରୋଗ୍ରାମ୍ ଦେଖ୍ମା ଅସୁରଲା ପାଖେ ସନ୍ଦେଶ ସାର୍କେ। ଫେର୍ ଥରେ ନମସ୍କାର, ଶୁଭ ବିଦାୟ, ଜୟ ମା।